କଅଁଳିଆ ପତ୍ର କାଇଁ ମ? କଅଁଳିଆ ପତ୍ର ହେଲେ ସିନା ହବ। କଦଳୀ ପତ୍ର କଟା ସଇଲା, ଖାଇବା ଆସ। ହାଇ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଏଇ ଗରିବ ଭାଇଟାକୁ ଟିକେ ସପୋର୍ଟ କରନ୍ତୁ, ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଆଜି ହେଲା ଆମ ମାନେ କୈବର୍ତ୍ତଙ୍କର ଚୈତ୍ର ପୂର୍ଣ୍ଣିମା, ମାନେ ବଡ଼ ପର୍ବ। ଆଜି ଦିନ ଆଗ ଆମ ସହିତ ଯାହା ହେବ କିମ୍ବା ଆମ ଘରେ କ'ଣ କରିବୁ, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ସେୟାର କରିବି।
ଆମ ବାଇରେ କି ସୁନ୍ଦର ଶାଗ ହେଇଛି, ସେଥିପାଇଁ ଗଲେ ମୋ ବୋଉ ଆଉ ବଡ଼ ବୋଉ ଶାଗ ତୋଳିବାରେ ଲାଗିଗଲେ। ଶାଗ ଆଜି ଶାଗ ଭଜା କରିବେ ବୋଲି ଶାଗ ତୋଳୁଛନ୍ତି। ଦେଖନ୍ତୁ ବାଇରେ କି ସୁନ୍ଦର ଶାଗ ହେଇଛି। ଆଜି ଚୈତ୍ର ପୂର୍ଣ୍ଣମୀଟାରେ ଗୋଟେ ଶାଗ ବି ଗୋଟେ ଆଇଟମ୍ ହେଇଗଲା। ଘରେ ଆଜି ଭୋଜି ହେବାର ଥିଲା ନା, ସେଥିପାଇଁ ଶାଗ ବି ଗୋଟେ ଆଇଟମ୍ ହେଇଗଲା। ସକାଳୁ ସକାଳୁ ବାଘା ଆଉ ତା ଭଉଣୀ ମିଶି ବିଲେଇ ମାଉସୀ ସହିତ ଖେଳୁଛନ୍ତି। ସେ ଯାଉଥିଲା ମାଉସୀ ହାବୁଡ଼େ ପଡ଼ିଯାଇଛି ଆଜି, ମିଶିକି ତାକୁ ଜଗିଛନ୍ତି। ଆଉ ମାଉସୀ କହୁଛି ମୋତେ ଛାଡ଼ିଦିଅ, ଆଉ ବାଘା କହୁଛି ନାଇଁ ମାଉସୀ, ଏତେ ଦିନ ପରେ ଆଇଛ ଆଉ କ'ଣ ଯିବ, ରୁହ ଆମ ଘରେ ଖାଇ ପିଇକି ଯିବ। ଆଉ ବାଘା କହୁଛି ମାଉସୀ ତମେ ଏତେ ଦିନ ପରେ ଆଇଛ, ଏମିତି ଛାଡ଼ିଦେଲେ ଆଉ କ'ଣ ତମେ ଧରା ଛୁଆଁ ଦେବ? ଆଜି ମାଉସୀର ଖସିବାର ଚାନ୍ସ ନାହିଁ। ମାଉସୀ ଯେତେ ଚେଷ୍ଟା କରୁଛି ଯାଇପାରୁନି, ଆଉ ଜଗିକି ଅଛନ୍ତି ପୁଅମାନେ। ଆଉ
ମୋ ବୋଉ ଠାକୁର ପୂଜାରେ ଲାଗିଯାଇଛି। ପୂଜା ସାରିକି ଆସିଲେ ମୁଁ ଏଇନୁ ମାର୍କେଟ ଯିବାର ଅଛି। ପଇସା ଦେଲେ ମାର୍କେଟ ଯିବି। ଏବେ ଠାକୁର ପୂଜା କରୁଛି ମୋ ବୋଉ। ବୋଉ, ଏଇନୁ ବଜାର ଯିବି, ପଇସା ଦେବୁ ମୁଁ ଯିବି। ଆଉ ଆସ ଜଲ୍ଦି। ଆମ ଘରେ ଆଜି ଭୋଜି ହେବ। ମୁଁ ଚାଲିଲି ପନିପରିବା ଆଣିବାକୁ ମାର୍କେଟ। ମୁଁ ବି ବାହାରିଲି ମାର୍କେଟ ପନିପରିବା ଆଣିବାକୁ।
ଶେଷରେ ଆସିଗଲା ଆମ କଳାପଥର ମାର୍କେଟ। ଏଇଟା ଆମ କଳାପଥର ମାର୍କେଟ। ଏଇଠି ପନିପରିବା କିଣିବାକୁ ଏଇଠିକି ଆସେ।
ଫାଇନାଲ୍ ମୁଁ ସବୁ କିଣାକିଣି କରିକି ଆସିଲି ଏଠି ଘରକୁ। ଆଈ ନଡ଼ିଆ କରୁଛି। ଆମର ଆଜି କ୍ଷୀରି ହେବ ଆଉ ଖଟାରେ ବି ପକେଇବେ। ଆମ ଝିଅ ପରିବା କାଟୁଛି, ତରକାରୀ ହେବ। ଭୋଜି ଆଜି ଆମ ଘରେ। ମୋ ଖୁଡ଼ି ଘର ବି କରୁଛନ୍ତି, ବଡ଼ଙ୍କର ବି, ଆମର ବି, ଆଉ ତିନି ଘର ହେଉଛି ଭୋଜି। ବଡ଼ ବୋଉ ଟମାଟୋ ଖଟା କରୁଛନ୍ତି। ଏଠି ଆଈ ଯେଉଁ ଆମ୍ବ ଛଡ଼ଉଛି ଖଟାରେ ପକେଇବ ବୋଲି। ବୋଉ ସେପଟେ ତରକାରୀ ବଘାରୁଛି, ଆଉ ଘାଣ୍ଟା ଘାଣ୍ଟି ତରକାରୀ ଗୋଟେ କରୁଛି। ଆଉ ବଘାରୁଛି ଆମର। ଭଲରେ ଘାଣ୍ଟେ ବୋଉ, ଏରା ଫିଟୁନି ଇଏ ଗୁରା। ଘାଣ୍ଟା ଘାଣ୍ଟି ତରକାରୀ। ହଁ, ସେ ଆମ ଝିଅ ବି ଆମ୍ବ ତୋଳିବାକୁ ଆଇଛି ବାରିପଟକୁ। ଏବେ ସେ ତୋଳୁଛି ଆମ୍ବ। ଆମ ଆଜି ଖଟା ହେବ। ତୋଳୁଛି ଆମ୍ବ। କେତେ ହେଲାଣି ଦେଖି। ସାବାସ, ହେଇତକ ହେଇଯିବ ହାରି। ଦେଖ ଆମ ଗଛର ଆମ୍ବ। ମିଠା ନୁହଁ ଏତେ, ଟିକେ ଖଟାଳିଆ। ଆଉ ହାରି ହାରି ଯିବ ହାରି, ଖଟା। ବୋଉ ଡାକିଲାଣି ଇଆଡ଼େ। ଝିଅ ଯାଇକି ବାରିଆଡ଼ୁ ଧରିକି ଆଇଲା ଆମ ଗଛରୁ ଆମ୍ବ। ଏ କ'ଣ ଖଟା କରିବୁ? ଯା ବୋଉକୁ ନେଇକି ଦେଇଦେ। ପରେ ଯୋଉ ଆଣିଥିଲା ଛଡ଼ଉଛି ଖଟା କରିବ ବୋଲି। ଟାକୁଆ ହେଇଯାଇଛି।
ନାଇଁ, କୋଇଲି ହେଇକି ଅଛି, ଟାକୁଆ ହେଇନି।
ହୁଁ, ଏଟା ଆମ ବାହାର ବ୍ୟାକଗ୍ରାଉଣ୍ଡଟା। ଏଠି ବଡ଼ ବଡ଼ ଚୁଲି ଲାଗିଛି। ଏଠି ଆମର ଏପଟେ ଖୁଡ଼ି ଘର। ଏଟା ଆମ ବଡ଼ ଘର, ଖଟା କରୁଛନ୍ତି।
ଖଟା ରେଡ଼ି ହେଇଗଲା। ଝିଅ, ଖାନି, ଠାକୁର ପୂଜା ହବ ପ୍ରଥମେ। ୟା କରିବା ବା ନଡ଼ିଆ କରିଆ। ଏ ଆଇ ବସିକି ନଡ଼ିଆ କରୁଛି, ଗଜିଆ ମତେ ତାକୁ ଡିଷ୍ଟର୍ବ କରୁଛି ଆଇକି। ଝିଅ, ଝିଅ, ନଡ଼ିଆ ଆଣିବ ଖାଇବା, ନଡ଼ିଆ ଆଣ ଖାଇବା, ଦିଅ ନଡ଼ିଆ ଖାଇବ। ହୁଁ, ଆଜି ଘରେ ଭୋଜି ହେଉଛି। ମୁଁ ବହୁତ ସହ୍ୟ କରିକି ଥୋଇଛି, ନଡ଼ିଆ କରିଛି ଆଜି, ମାନେ କ୍ଷୀରି ହବ ପ୍ଲସ୍ ପିଠା। ଆଜି ସବୁ ପିଠାପଣା ହବ। କ'ଣ କରୁଛୁ? ଆଁ, କ'ଣ କରୁଛୁ? ଦୁଷ୍ଟ ହଉଛୁ? ଆଁ, ଯାଉଛି। ଥଣ୍ଡା ପିଇବାନି? ଥଣ୍ଡା ଆସ, ଆସୁନ, ଆସିବାନି? ହଉ, ମୁଁ ଯାଉଛି, ଚାଟା ଯିବି ଭାରି। ଥଣ୍ଡା ଆଜି ନେଇକି ଯିବି। ଏମିତି ରୁଷିବ ଇଆଡ଼େ ଆସ। ରୁଷିବ। ହାଇ କରିଦିଅ, ହାଇ କରିଦେବୁ, ହାଇ କରିଦେ, ହାଇ ହାଇ କରିଦେ। ହଁ, କୋଉ ଗୀତ ଗାଉଛ? ଶୁଭୁନି, ଆଉ ଥରେ। କ'ଣ କରୁଛୁ ଝିଅଟା? ଛାଡ଼ିଦେ, ଛାଡ଼ିଦେ ଏଇଟା। କ'ଣ କରୁଛୁ? ଆଁ, ଦୁଷ୍ଟ କହୁଛୁ? ମାମାକୁ ନେଇକି ଦେଇଦେବି, ମାଡ଼ ଖାଇବ। ମୁଁ ଯାଉଛି, ଯାଉଛି, ମୁଁ ଯାଉଛି। ଆସିବ ତଳେ। ଅନା ଅନା ଅନା, ପଡ଼ି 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 ବାହାରି। ଝିଅ, ମତେ ଦିଅ ନଡ଼ିଆ, ମୁଁ ଖାଇବି। ଝିଅ, ମତେ ଦେ, ମୁଁ ଖାଇବି ନଡ଼ିଆ। ମତେ ମତେ ଦିଅ। ହେଁ, ନବନି? ନବନି? ନବନି ଖାଇବାକୁ? ନେଇଯିବି, ବାଇଆକୁ ଦେଇଦେବି। ହଁ, ମତେ ମତେ ଦିଅ। ଇଏ ମାରେ ପଳେଇଲାଣି। ମତେ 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 ନଡ଼ିଆ, ମତେ ମତେ, ମୁଁ ନାହିଁ, ମତେ ମତେ ନଡ଼ିଆ, ମୁଁ ଖାଇବି। ମତେ ଦିଅ, ମତେ ଦବନି? ହଉ। ଆମର କୈବର୍ତ୍ତଙ୍କର ଆଜି ବଡ଼ ପୂଜା। ମୁଁ ଅବିକା ଭୋଗ ନେଇକି ଯିବି ବାସେଳୀଙ୍କ ପାଖକୁ ଭୋଗ କରିବାକୁ। ଚାଲିଲି ଭୋଗ ନେଇକି, ଚାଲିଲି ଭୋଗ ନେଇକି ସାଇକେଲରେ। ଭୋଗ ନେଇକି ପଳେଇ ଆସିଲି। ପୂଜା ସରିଗଲା ପରେ, ମାନେ ଭୋଗ ସରିଲା ପରେ ଘରକୁ ଆସିଲି ହେରି, ମାନେ ଘରେ ଆଣିକି ଭୋଗଟା ଦେଇଦେଲି। ଭୋଗ ପାଇସାରି ଖାଇବୁ ସବୁ। ଆଉ ଏବେ ଆମେ ଚାଲିଲୁ କଦଳୀ ପତ୍ର କାଟିବାକୁ। ଆଇଲେ ଏଇନୁ କାଟିକି ଖାଇବୁ ଏଥିରେ ଭାତ ହେରିକା। ବୋଇ ଗୋଟିଏ ହବ ନା କେତେଟା? କଅଁଳିଆ ପତ୍ର କାଇଁ ମ? କଅଁଳିଆ ପତ୍ର ହେଲେ ସିନା ହବ। ଗାଇସ୍, କଦଳୀ ପତ୍ର କଟା ସଇଲା। ଯେମିତି ଢାଳିଆ ଢାଳୁନୁ।
ଖଟା?
ଗାଇସ୍, ଖାଇବା ଆସ।
ଖଟା।